ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ପୁଣି ଥରେ ଏମ୍ କେ ଓଡ଼ିଆ ଟେକ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଇ ଶ୍ରମ କାର୍ଡ଼ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଗଷ୍ଟ 26, 2021ରୁ ସରକାର ଇ ଶ୍ରମ କାର୍ଡ଼ ତିଆରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଦେଶରେ ଯେକୌଣସି ରାଜ୍ୟର ନାଗରିକମାନେ ଏହି କାର୍ଡ଼ ତିଆରି କରିପାରିବେ। ଏହି କାର୍ଡ଼ ମାଧ୍ୟମରେ ଆପଣ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରର ସମସ୍ତ ଶ୍ରମିକ ଇ ଶ୍ରମ କାର୍ଡ଼ ତିଆରି କରିପାରିବେ। ଏହି କାର୍ଡ଼ ତିଆରି ହେବା ସହିତ ସରକାରଙ୍କ ସହିତ ସମସ୍ତ ଶ୍ରମିକକୁ ଡାଟାବେସ୍ ଉପଲବ୍ଧ ହେବ। ଏହା ବ୍ୟତୀତ ଏହି ଡାଟାବେସ୍ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇବାରେ ମଧ୍ୟ ପ୍ରଭାବଶାଳୀ ହେବ। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା ଏହି ଡାଟାବେସ୍ ସୃଷ୍ଟି ହେବ। ଅଣସଂଗଠିତ କ୍ଷେତ୍ରର ସମସ୍ତ ଶ୍ରମିକ ଏହି କାର୍ଡ଼ ତିଆରି କରିବା ପାଇଁ ଅଫିସିଆଲ ୱେବସାଇଟ୍ରେ ପଞ୍ଜୀକୃତ ହେବେ। ପ୍ରତ୍ୟେକ ଶ୍ରମିକଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ନମ୍ବର ସହିତ ଏକ ପରିଚୟ ପତ୍ର ପ୍ରଦାନ କରାଯିବ। ଏହି ସ୍କିମ୍ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ପ୍ରାପ୍ତ ଡାଟାବେସ୍ ଅନୁଯାୟୀ ବିଭିନ୍ନ ପ୍ରକାରର ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେବ। ଅସଂଗଠିତ କ୍ଷେତ୍ରରୁ ସଂଗଠିତ କ୍ଷେତ୍ରକୁ ଯାଉଥିବା ଶ୍ରମିକମାନଙ୍କର ଡାଟାବେସ୍ ମଧ୍ୟ ଏହି କାର୍ଡ଼ ମାଧ୍ୟମରେ ସରକାରଙ୍କ ସହିତ ଉପଲବ୍ଧ ହେବ। ଶ୍ରମିକ କାର୍ଡ଼ ଅନଲାଇନ୍ ଆପ୍ଲାଏ, ଯେଉଁଥିପାଇଁ ଶ୍ରମିକ, ଗଳି ବିକ୍ରେତା ଏବଂ ଘରୋଇ ଶ୍ରମିକମାନେ ସଂଯୋଗ ହେବେ। ନାମ, ଠିକଣା, ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ପ୍ରକାର, ପାରିବାରିକ ସୂଚନା ଇତ୍ୟାଦି ପୋର୍ଟାଲରେ ପ୍ରବେଶ କରାଯିବ। ଏହି ପୋର୍ଟାଲ ମାଧ୍ୟମରେ ଶ୍ରମିକମାନଙ୍କୁ ଏକତ୍ର କରିବା ସହିତ ସେମାନଙ୍କୁ ଅନେକ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ସମସ୍ତ ପଞ୍ଜୀକୃତ ଶ୍ରମିକଙ୍କୁ 12 ଅଙ୍କ ବିଶିଷ୍ଟ ଇ କାର୍ଡ଼ ପ୍ରଦାନ କରାଯିବ, ଯାହା ସମଗ୍ର ଦେଶରେ ବୈଧ ହେବ। ଅନେକ ଯୋଜନାର ଲାଭ ଏହି କାର୍ଡ଼ ମାଧ୍ୟମରେ ଶ୍ରମିକମାନଙ୍କୁ ମଧ୍ୟ ପ୍ରଦାନ କରାଯିବ।